ନମଃ ନମଃ। ଆଜିର ଭିଡ଼ିଓଟି ରହିଛି +3 ଫାର୍ଷ୍ଟ ଇୟର୍ ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କ ପାଇଁ। ଆଜିର ଭିଡ଼ିଓ ଦେଖିବା ପିଲାମାନେ, ଆପଣମାନଙ୍କ ଯେଉଁ ରହିଛି କଥିରେ ଅଭିଜ୍ଞାନ ଶାକୁନ୍ତଳମ୍। ତ ପିଲାମାନେ, ମୁଁ ଅଭିଜ୍ଞାନ ଶାକୁନ୍ତଳମ୍ ଯେଉଁ ରହିଛି ପଞ୍ଚମ ଅଙ୍କକୁ ନେଇକି ଭିଡ଼ିଓ ଅପଲୋଡ଼ କରିଦେଇଛି। ଯଦି ଯେଉଁମାନେ ଦେଖିନାହଁ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ତ ଦେଖନ୍ତୁ, ଆଜି ଆମେ ଦେଖିବା ଅଭିଜ୍ଞାନ ଶାକୁନ୍ତଳମ୍ ଯେଉଁ ନାଟକ ରହିଛି, ଷଷ୍ଠ ଅଙ୍କକୁ ନେଇକି ଆଲୋଚନା କରିବା। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନାଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ କ'ଣ ରହିଛି, ଷଷ୍ଠ ଅଙ୍କକୁ ନେଇକି ଆଲୋଚନା କରିବା। କ୍ୱେଶ୍ଚନଟି କ'ଣ ରହିଛି ଦେଖନ୍ତୁ। ଶକୁନ୍ତଳା ନାଟକସ୍ୟ ଷଷ୍ଠାଙ୍କେ ଦୁଷ୍ୟନ୍ତସ୍ୟ ବିଷାଦସ୍ୟ ଚିତ୍ରಂ ବର୍ଣ୍ଣୟତ୍। ମହାକବି କାଳିଦାସ ଅଭିଜ୍ଞାନ ଶାକୁନ୍ତଳମର ଷଷ୍ଠାଙ୍କର ପ୍ରାରମ୍ଭରେ ରାଜା ଦୁଷ୍ୟନ୍ତ ଧୀବର ନିକଟରୁ ମୁଦ୍ରିକାଟିକୁ ପାଇ ହଠାତ୍ ଶକୁନ୍ତଳାଙ୍କ ସହିତ କୌଣ ଆଶ୍ରମରେ ଘଟିଥିବା ସମସ୍ତ ଘଟଣାମାନ ମନେ ପକାଇଲେ ଏବଂ ଠିକ୍ ଭାବରେ ଜାଣିପାରିଲେ ଯେ ଏକଦା ସେ ମହର୍ଷି କୌଣଙ୍କର ଆଶ୍ରମରେ ଶକୁନ୍ତଳା ନାମକ ଜଣେ ଯୁବତୀ ସହିତ ପ୍ରଣୟ କରିଥିଲେ ଏବଂ ସେହି ସମୟରେ ତାଙ୍କର ପ୍ରେମର ସନ୍ତକ ସ୍ୱରୂପ ସ୍ୱନାମ ଲିଖିତ ମୁଦ୍ରିକାଟିକୁ ରାଜା ଶକୁନ୍ତଳାଙ୍କ ଅଙ୍ଗୁଳିରେ ପିନ୍ଧାଇ ଦେଇଥିଲେ। କିନ୍ତୁ ସ୍ମୃତି ଜାଗ୍ରତ ହେଲେ ବା ଆଉ କ'ଣ ହେବ? ଯାହାଙ୍କ ଉଦ୍ଦେଶ୍ୟରେ ଏ ସ୍ମୃତି ଜାଗ୍ରତ, ସେ ଆଜି ରାଜାଙ୍କ ନିକଟରେ ନାହାନ୍ତି। ପ୍ରତିଟି ମୁହୂର୍ତ୍ତରେ ରାଜା ଶକୁନ୍ତଳା ବିଷୟରେ ଚିନ୍ତା କରି ବ୍ୟତିବ୍ୟସ୍ତ ହେବାକୁ ଲାଗିଲେ। ସମସ୍ତ ସୁଖ ତାଙ୍କର କେଉଁଆଡ଼େ ପାଣି ଫୋଟକା ଭଳି ଅଦୃଶ୍ୟ ହୋଇଗଲା। ରାଜା ଦୁଷ୍ୟନ୍ତ ନିଜର କୃତକର୍ମ ପ୍ରତି ଅନୁତପ୍ତ ଏବଂ କରୁଣ ଚିନ୍ତାରେ ତାଙ୍କର ହୃଦୟ ହୋଇଯାଏ ବିଦୀର୍ଣ୍ଣ। ସମସ୍ତ ସ୍ମୃତିର ଉଦ୍ଭାସନରେ ମନ ହୁଏ ତାଙ୍କର ଅବସନ୍ନ। ଋତୁରାଜ ବସନ୍ତ ଧରାବତରଣ ସମୟରେ ସମଗ୍ର ଜଗତ ଯେତେବେଳେ ହୋଇଉଠେ ଆନନ୍ଦମୟ, ଉଲ୍ଲସିତ, ଠିକ୍ ସେହି ବସନ୍ତର ଆଗମନରେ ମଧୁମୟ ବସନ୍ତ ଋତୁର ସମଗ୍ର ମାଧୁରୀ ରାଜା ଦୁଷ୍ୟନ୍ତଙ୍କ ନିକଟରେ ଆଜି ହୋଇଛି ହେୟ, ନଗଣ୍ୟ, ଘୃଣ୍ୟ ଓ ତୁଚ୍ଛ। କାରଣ ବିନା ଦୋଷରେ ସେ ନିଜର ପ୍ରାଣପ୍ରିୟା, ହୃଦୟ ସର୍ବସ୍ୱ ମୁନି କନ୍ୟା ଶକୁନ୍ତଳାଙ୍କୁ ନିର୍ଦ୍ଦୟ ହୃଦୟରେ ପରିତ୍ୟାଗ କରିଛନ୍ତି, ଅତୀବ କଟୁ ମନ୍ତବ୍ୟ ପ୍ରଦାନ କରି। ତେଣୁ ରାଜା ଦୁଷ୍ୟନ୍ତ ସେହି ଅନୁତାପରେ ଅନୁତପ୍ତ ହୋଇ ନିଜ ରାଜ୍ୟ ହସ୍ତିନାରେ ବସନ୍ତୋତ୍ସବ ପାଳନକୁ ନିଷିଦ୍ଧ କରିଛନ୍ତି। ରାଜା ନିଜର ଅନ୍ତର ବେଦନାର କରୁଣ ମୂର୍ଚ୍ଛନାକୁ ନିଜ ବନ୍ଧୁ ବିଦୂଷକଙ୍କ ନିକଟରେ ପ୍ରକାଶ କରି ବେଳକୁ ବେଳ ମୂର୍ଚ୍ଛିତ ହୋଇଯାଉଥାନ୍ତି। ତାପରେ ବନ୍ଧୁ ବିଦୂଷକଙ୍କର ସାନ୍ତ୍ୱନା ପାଇ ରାଜା ସାମାନ୍ୟ ସ୍ଥିରତା ଅବଲମ୍ବନ କରି ନିଜର ପୂର୍ବର ସେହି ଘଟଣାମାନ ସ୍ମରଣ କରିଛନ୍ତି ଏବଂ ସମସ୍ତ କଥା ବନ୍ଧୁ ବିଦୂଷକଙ୍କ ନିକଟରେ ବର୍ଣ୍ଣନା କରିଛନ୍ତି। ରାଜାଙ୍କର ଅତିମାତ୍ରାରେ ଅସ୍ଥିରତାକୁ ଲକ୍ଷ୍ୟ କରି ମହାକବି କାଳିଦାସ ଉକ୍ତ ଅଙ୍କରେ ଶକୁନ୍ତଳାଙ୍କର ଏକ ପ୍ରତିକୃତିର ପରିକଳ୍ପନା ମଧ୍ୟ କରିଛନ୍ତି, ଯାହାକୁ ଦେଖି ରାଜା ଦୁଷ୍ୟନ୍ତ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। କିନ୍ତୁ ଅତୀବ ପରିତାପର ବିଷୟ ହେଉଛି ଯେ ପ୍ରାଣପ୍ରିୟା ପ୍ରିୟତମାର ଦୁର୍ବିସହ ବିଚ୍ଛେଦରେ ତାଙ୍କର ନୟନ ଯୁଗଳରୁ ଅବିଶ୍ରାନ୍ତ ଗତିରେ ବହି ଚାଲୁଥିବା ଲୋତକର ଧାର ତାଙ୍କୁ ଭଲ ଭାବରେ ନିଜର ପ୍ରିୟତମାର ଚିତ୍ରଫଳକଟିକୁ ଦେଖିବା ନିମନ୍ତେ ମଧ୍ୟ ଅନୁମତି ପ୍ରଦାନ କରିନାହିଁ। ରାଜା ମଧ୍ୟ ଶକୁନ୍ତଳାଙ୍କର ବିୟୋଗଜନିତ ଦୁଃଖରେ ଏତେ ମର୍ମାହତ ହୋଇ ପଡ଼ିଥାନ୍ତି ଯେ ରାଜକାର୍ଯ୍ୟ ସମ୍ପାଦନ କରିବା ନିମନ୍ତେ ରାଜ ଦରବାରକୁ ମଧ୍ୟ ଯାଇପାରିନାହାନ୍ତି। ତେଣୁ ତାଙ୍କର ବିଶ୍ରାମ କକ୍ଷକୁ ରାଜ୍ୟର ସମସ୍ତ କାଗଜପତ୍ର ଆଣିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ସେହି ନିର୍ଦ୍ଦେଶାନୁସାରେ ରାଜାଙ୍କ ନିକଟରେ ଯେଉଁ ବିବରଣୀ ଉପସ୍ଥାପିତ ହୋଇଥିଲା, ସେଥିରେ ଏକ ସମ୍ବାଦ ଥିଲା ଯେ ଧନମିତ୍ର ନାମକ ଜଣେ ବଣିକର କୌଣସି ଉତ୍ତରାଧିକାରୀ ନଥିବାରୁ ତା'ର ସମସ୍ତ ଧନ ସମ୍ପତ୍ତି ରାଜ୍ୟ ରାଜକୋଷକୁ ଆସିଯିବ। ଉକ୍ତ ସମ୍ବାଦକୁ ଜାଣିବା ପରେ ରାଜା ଅଧିକ ମର୍ମାହତ ହୋଇ ମୂର୍ଚ୍ଛା ହୋଇଯାଇଛନ୍ତି। ନିଜର ଗର୍ଭବତୀ ପତ୍ନୀ ଶକୁନ୍ତଳାଙ୍କୁ କାହିଁକି ତ୍ୟାଗ କରିଲେ, ସେ ବିଷୟରେ ଅଧିକ ଚିନ୍ତା କରିଛନ୍ତି। ଦୟାର୍ଦ୍ର ହୃଦୟ ରାଜା ଦୁଷ୍ୟନ୍ତଙ୍କର ଅବସ୍ଥା ମଧ୍ୟ ଧନମିତ୍ର ବଣିକର ଅବସ୍ଥା ସହ ସମାନ। କାରଣ ରାଜା ନିଜେ ମଧ୍ୟ ଅନପତ୍ୟ ଥିଲେ ଏବଂ ସେ ସମୟରେ ପ୍ରଚଳିତ ନିୟମାନୁସାରେ ତାଙ୍କର ସମସ୍ତ ସମ୍ପତ୍ତି ମଧ୍ୟ ରାଜକୋଷର ଅଧୀନ ହୋଇଯିବା କଥା। ଉକ୍ତ ସମସ୍ୟାର ସମାଧାନର ଏକ ସୂତ୍ର ବାହାର କରି ରାଜା ଏହି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି ଯେ ଯଦି ତାଙ୍କର ଅନ୍ୟ କୌଣସି ପତ୍ନୀ ଗର୍ଭବତୀ ଥାଆନ୍ତି, ତେବେ ସେହି ଗର୍ଭସ୍ଥିତ ସନ୍ତାନ ହିଁ ହେବ ତାର ସମ୍ପତ୍ତିର ଉତ୍ତରାଧିକାରୀ। କାରଣ ରାଜା ନିଜର ପତ୍ନୀ ଶକୁନ୍ତଳା ବଞ୍ଚିଥିବାର ଆଶାରେ ହିଁ କାଳାତିପାତ କରୁଥାନ୍ତି। ଏହିପରି ଭାବରେ ରାଜା ଦୁଷ୍ୟନ୍ତଙ୍କର ବିଷାଦର ଦୃଶ୍ୟ ମହାକବି କାଳିଦାସ ଅତୀବ ଚମତ୍କାର ଶୈଳୀରେ ଉପସ୍ଥାପନ କରିଛନ୍ତି। ତ ଏ ଥିଲା ଆମର ଷଷ୍ଠ ଅଙ୍କକୁ ନେଇକି ଆଲୋଚନା। ସମସ୍ତେ ଲେଖିନିଅନ୍ତୁ। ତ ଠିକ୍ ଅଛି, ଆମେ ନେକ୍ସଟ ଭିଡ଼ିଓରେ ସପ୍ତମ ଅଙ୍କକୁ ନେଇକି ଆଲୋଚନା କରିବା।